ଉତ୍କଳର ଗୌରବ ମଧୁବାବୁ ଓଡ଼ିଆକୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପ୍ରଚେଷ୍ଟା କରିଥିଲେ। ତା ମଧ୍ୟରୁ 1905ରେ କଟକରେ ପ୍ରତିଷ୍ଠା କରିଥିବା ଉତ୍କଳ ଟ୍ୟାନେରୀ ହେଉଛି ଅନ୍ୟତମ। ଉତ୍କଳ ଟ୍ୟାନେରୀରେ ଅନେକ ସାରା ଚମଡ଼ା ଜାତୀୟ ପଦାର୍ଥ ନିର୍ମାଣ ହେଉଥିଲେ ସୁଦ୍ଧା ସେ ସମୟର କଟକୀ ଜୋତା ହାସଲ କରିପାରିଥିଲା ଏକ ସ୍ୱତନ୍ତ୍ର ପରିଚୟ। ଦିନେ ଓଡ଼ିଶାର ଗର୍ବ ଓ ଗୌରବ ଥିବା କଟକି ଚଟି ବା କଟକି ଚପଲ ଆଜି ସମୟ ସହିତ ହୋଇଯାଇଛି ଇତିହାସ। ଦିନେ ଓଡ଼ିଶାର କଟକରୁ ବାହାରି ଭାରତର ପାର୍ଲାମେଣ୍ଟରେ ପହଞ୍ଚିଥିବା କଟକି ଚଟି ଆଜି ହରାଇ ବସିଛି ନିଜର ଅସ୍ତିତ୍ୱ। ତାହା କ'ଣ ଆମ ଓଡ଼ିଆ ପୁଅର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠାଉନି କି? ତ ଚାଲନ୍ତୁ, ଆମେ ଆଜି ଭେଟିବା କିଛି ସେ ସମୟର ଶିଳ୍ପୀ ବା କାରିଗର ଆଉ ବୁଦ୍ଧିଜୀବୀମାନଙ୍କୁ ଆଉ ତାଙ୍କୁ ପଚାରି ବୁଝିବା, ଭୁଲ ରହିଲା ତ ରହିଲା କେଉଁଠି? ତ ଇଣ୍ଟରନେଟ୍ ଆଉ ଓଡ଼ିଶା ଟୁରିଜିମ୍ ଅଫିସରେ ବହୁତ ଖୋଜାଖୋଜି ପରେ ଆମେ ଜାଣିବାକୁ ପାଇଥିଲୁ କଟକର ବାରଙ୍ଗରେ ଥିବା ମହାରଣା ସାହି ବିଷୟରେ। ଟିକେ ବି ସମୟ ନଷ୍ଟ ନକରି ଆମେ ପହଞ୍ଚିଥିଲୁ ବାରଙ୍ଗର ଦାଢ଼ାପାଟଣା ଗ୍ରାମରେ ଆଉ କଥା ହେଇଥିଲୁ କିଛି ସେ ସମୟର କୁଶଳୀ କାରିଗରଙ୍କ ସହ ଆଉ କ୍ୟାମେରାରେ ରେକର୍ଡ଼ କରିଥିଲୁ ସେମାନଙ୍କର ବର୍ତ୍ତମାନର ଅବସ୍ଥାକୁ।
ହଁ ଆଜ୍ଞା, ନମସ୍କାର। ଆପଣଙ୍କ ନାଁଟା?
ମୋ ନାଁ ଧରଣୀଧର ମହାରଣା, ଦାଢ଼ାପାଟଣା।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ବୃତ୍ତି, ଜୋତା ତିଆରି କରିବା ବା ଚପଲ ତିଆରି କରିବା, ଏଇଟା କେତେ ପିଢ଼ିରୁ ଅଛି ନା ଆପଣ ନିଜେ କେଉଁଠୁ ଶିଖିଛନ୍ତି?
ଏଇ ଜିନିଷଟା ଆମ ବୁଢ଼ା ବାପା କରୁଥିଲେ, ତାପରେ ବାପା କଲେ। ବାପାଙ୍କ ପରେ ମୁଁ ଯେତେବେଳେ ଆସିଲି, ଆର୍ଥିକ ଟିକେ ସଙ୍କଟ ଆମର ପଡ଼ିଯାଇଥିଲା। ତେଣୁକରି ମୁଁ ଓଡ଼ିଶା ଷ୍ଟେଟ୍ ଲେଦର କର୍ପୋରେସନରେ ଗୋଟେ ଟ୍ରେନିଂ ନେଇଥିଲି। ଆ ବିଷୟରେ ଟ୍ରେନିଂ ନେବା ପରେ ମୋତେ ସେଇଠି ବି ଆପଏଣ୍ଟମେଣ୍ଟ କରାଗଲା। ସେଠି ମୁଁ 17 ବର୍ଷ କାମ କଲି। କାମ କଲା ପରେ ସେ ଆସ୍ତେ ଆସ୍ତେ ସେ ଜିନିଷଟା ବନ୍ଦ ହେଇଗଲା। ବନ୍ଦ ହେଇଯିବା ଫଳରେ ଆମେ ତ ନିଜର ଜୀବିକା ବା ପେଟ ପୋଷିବା ପାଇଁ ଆମକୁ ଦରକାର ପଡ଼ିଲା। ଯେହେତୁ ମୁଁ ଏ କାମଟା ଶିଖିଛି, ତେଣୁକରି ମୁଁ ଏ କାମଟାକୁ ପୁଣି ପୁନର୍ବାର ଆରମ୍ଭ କଲି।
ଆପଣଙ୍କର ସେଇ ଯେଉଁ କଳା, ଯେଉଁ କାରିଗରୀଟା, ସେଇଟା କେତେ ଦୂର ଆପଣଙ୍କ ପରପିଢ଼ିକୁ ଆପଣ ଶିକ୍ଷା ଦେଉଛନ୍ତି ବା ବତଉଛନ୍ତି କି ଏଇ ବୃତ୍ତିଟାକୁ ଆପଣେଇବା ପାଇଁ?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ପରପିଢ଼ିକି, ଯେତେବେଳେ ଆମର ଏଇ ସଂସ୍ଥାଟା ବନ୍ଦ ହେଇଗଲା, ସେଠି ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର ଥିଲା, ଯେଉଁଥିରେ କି ପିଲାମାନେ ଯେଉଁମାନେ ପାଠ ପଢ଼ି ପାରିଲେ ବା ନ ପାରିଲେ, ସେମାନେ ଯେଉଁମାନେ ଇଚ୍ଛୁକ ହେବେ ଯେ ଏଇ ବିଷୟରେ ତାଲିମ ନେବା ପାଇଁ, ସେଠି ତାଲିମ ଦିଆଯାଉଥିଲା। ସରକାରଙ୍କ ତରଫରୁ ତାଲିମ ଦିଆଯାଇ ସେଇମାନଙ୍କୁ ସେଇ ସଂସ୍ଥାରେ ନିଯୁକ୍ତି କରାଯାଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଦୀର୍ଘ ଦିନ ହେବ ଏଇ ସଂସ୍ଥାଟା ବନ୍ଦ ହେଇଗଲାଣି, ଲୋକମାନେ ବା ପିଲାମାନେ ଆଉ ଶିଖିବା ପାଇଁ ଚାନ୍ସ ପାଉନାହାନ୍ତି କିମ୍ବା ସରକାରଙ୍କ ତରଫରୁ ଓଡ଼ିଶାରେ କୌଣସି ଜାଗାରେ ଯେ ଆମର ଏଇ ସ୍କୁଲ ନାହିଁ ବା ଟ୍ରେନିଂ ସେଣ୍ଟର ବି ନାହିଁ। ସେଇ ବିଷୟରେ ବି ଦେଖନ୍ତୁ, ମୁଁ ସାର୍ ଭାରତ ସରକାରର ବି ଟ୍ରେନିଂ ପ୍ରାପ୍ତ ନେଇଛି। ଏଇଟା ଆମର ଭୁବନେଶ୍ୱରରେ ମୁଁ ନେଇଥିଲି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆରି ଉପରେ ମୁଁ ବି ଟ୍ରେନିଂ ନେଇଥିଲି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ।
ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର?
ଇଣ୍ଡିଆ। ଏଇ ତ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଧରଣୀଧର ମହାରଣା।
ଆଜ୍ଞା, ତାହେଲେ ଏଇ ଜୋତାର ଖାସିୟତ କ'ଣ ବୋଲି ଆମେ ଜାଣିବା?
ଏଇଟା ଆମର ଏଇଟା କେବଳ ଆଗ ପଶ୍ଚିମବଙ୍ଗରେ ବେଶୀ ଚାଲୁଥିଲା। ଏଇଟା କହନ୍ତି ବେଡ୍ ସୁ ବୋଲି। ଆପଣ ଏଇଟା ଘର ଭିତରେ ପିନ୍ଧିକିରି ଚାଲିପାରିବେ। ଏଇଟା ବହୁତ ସୌକୁନିଆ ଜିନିଷ। ଏଗୁଡ଼ାକ ଦେଖନ୍ତୁ, ଦୁଇ ପଟ ସମାନ। ଆପଣ ଲେଫ୍ଟ ରାଇଟ୍ ଦୁଇଟା ଯାକ ବି ଆପଣ ପିନ୍ଧେଇ ପାରିବେ ଏଇଟାକୁ। ଏଇଟା ହେଉଛି ଆପଣଙ୍କର ରେଶମରେ ଟୋଟାଲ ପୁରା ଏଗୁଡ଼ା ବୁଣା ହେଉଛି, ଯେଉଁଟାକି ଯେମିତିଆ ପ୍ରକାର ଡିଜାଇନ୍ କରିପାରିବେ। ଏଇଟା ରେଶମରେ ଆପଣଙ୍କର ହେଇପାରିବ। ଏଇଟା ହେଲେ ଦୁଇ ଗୋଡ଼ ଡାହାଣ ବାଁ ଦୁଇ ପଟରେ ଚଳିପାରିବ ଏଇଟା। ତେଣୁକରି ଏଇ ଜିନିଷଟାକୁ ମୁଁ ଯେତେବେଳେ ଜାଣିଲି, ଏଇଟା ଆମର କଲିକତାକୁ ବାରଙ୍ଗରୁ ତିଆରି ହେଇ କଲିକତା, ପୁରୀ ଏଗୁଡ଼ା ସବୁ ସପ୍ଲାଏ ହେଉଥିଲା। ବହୁତ ସୌକୁନିଆ ଜିନିଷ, ଯାହାକି ଏଗୁଡ଼ା ବି ଫରେନର୍ ମାନେ ବି ଆସି ବାରଙ୍ଗରୁ ନିଅନ୍ତି ଏଠୁ।
ଏଥିରେ କ'ଣ କ'ଣ ର ମେଟେରିଆଲ ଯଦି ଲାଗୁଛି, ଆମେ ପଚାରିବା, କହିପାରିବେ ଆପଣ?
ହଁ, ଏଇଟା ଆପଣଙ୍କର ଅପର ଲେଦର ଲାଗିବ, ସୋଲ୍ ଲେଦର ଲାଗିବ, ତା ଛଡ଼ା ଏ ରେଶମ ଘରିକା ଲାଗିବ ବିଭିନ୍ନ ପ୍ରକାର।
ଆପଣ କହିବା କଥା ଏଇ ସୋଲଟା ମଧ୍ୟ ଲେଦର?
ଲେଦର, ଏ ଟୋଟାଲି ଲେଦର। ଆପଣଙ୍କର କୌଣସି ଆଦେହରେ ରେକ୍ସିନ୍ ନାହିଁ ନା କିଛି ନାହିଁ। ଏଇଟା ହେଉଛି ଆପଣଙ୍କର ସିପ୍ ସ୍କିନ୍, ମେଣ୍ଢା ଚମଡ଼ା।
ଆଚ୍ଛା, ଏଇ ଯୋଉ ହ୍ୱାଇଟଟା?
ହଁ, ହ୍ୱାଇଟଟା। ଏଇଟା ବି ମେଣ୍ଢା ଚମଡ଼ା ହ୍ୱାଇଟଟା। ଏଇଟା ଆପଣଙ୍କର ହେଉଛି ବୁଫାଲୋ, ଯେଉଁଟାକି ମଇଁଷି ଚମଡ଼ା। ସେଇଟା ଥିକନେସ୍ ମୋଟା ରହିବ। ଏଇଟା ସୋଲ୍ ଚମଡ଼ା ପାଇଁ ବ୍ୟବହୃତ ହୁଏ।
ଆଚ୍ଛା, ତା ଉପରେ ଲାଗିଲା ଏଇଟା ରେଶମ।
ଏଇଟା ଲାଗିଲା ରେଶମରେ ଡିଜାଇନ, ଯେଉଁ ଡିଜାଇନ ଆପଣ କରିବେ, ଶୁଆଶାରୀ କରନ୍ତୁ ବା ଗଛ କରନ୍ତୁ, ସେଇ ଡିଜାଇନରେ ଏଇଟା
ଆଚ୍ଛା, କଟକି ଚଟି ସେତେବେଳେ କେତେ ଟଙ୍କାରେ ମିଳୁଥିଲା ଲୋକମାନଙ୍କୁ?
ସେତେବେଳେ ଲୋକମାନଙ୍କୁ ତିଆରି କରି ହାରାହାରି 300 ଭିତରେ ଦିଆହେଉଥିଲା।
କୋଉ ବର୍ଷ, ମାନେ କେତେ ବର୍ଷ ତଳର କଥା କହୁଛନ୍ତି?
ଏଇଟା ମୁଁ କହୁଛି ହାରାହାରି 20-25 ବର୍ଷ ପାଖାପାଖି ହେଇଯିବ।
ମାନେ 1995, 2000?
ହଁ, 2000 ପାଖାପାଖି।
ସେଇ ସମୟରେ 300 ଟଙ୍କା ପଡୁଥିଲା?
300 ଟଙ୍କା ଗୋଟେ ହଳ।
ଗୋଟେ ହଳକୁ?
ଏଇଟା ତ ଥିଲା ଧରଣୀଧର ମଉସାଙ୍କର କାହାଣୀ। ତାଙ୍କ ସହିତ ବହୁତ ସମୟ କଥା ହେଇସାରିଲା ପରେ ସେ ତାଙ୍କର ଛୋଟିଆ ଦୋକାନଟିକୁ ବନ୍ଦ କରି ଆମକୁ ନେଇଯାଇଥିଲେ ଗାଁର ଅନ୍ୟାନ୍ୟ ମହାରଣା ପରିବାରଙ୍କ ପାଖକୁ।
ଯେଉଁମାନଙ୍କର ଅବସ୍ଥା ଥିଲା ଅତ୍ୟନ୍ତ ଶୋଚନୀୟ।
ଇଏ ଏଇଠି ରହିଛନ୍ତି ଏଇ ଘରେ, ଆଉ କ'ଣ କରିବେ? ଆପଣ ଦେଖୁଛନ୍ତି, କାମ ଫାମ ମିଳୁନାହିଁ, କିଛି ନାହିଁ, ଲୋକଙ୍କ ଅବସ୍ଥା ଏଇଭଳିଆ ରହୁଛି।
ଆଗରୁ ଲେଦର କର୍ପୋରେସନ?
ଆଜ୍ଞା, ସବୁ ଲେଦର କର୍ପୋରେସନ। ସେପଟେ ଏପଟେ ଦେଖନ୍ତୁ, ଘର ବି ଭାଙ୍ଗିଗଲାଣି। ଇଏ ତାଙ୍କ ସ୍ତ୍ରୀ ଆଜ୍ଞା। କ'ଣ ଅସୁବିଧା ହେଇଛି ବାବୁଙ୍କ, ଯେଉଁ କାମ ବନ୍ଦ ହେଇଗଲା, ସେଇ କଥା ପଚାରୁଛନ୍ତି।
କାମ ତ ବନ୍ଦ ହେଇଗଲାଣି, ଏମିତି ଖଣ୍ଡିଆ ଘରେ ପଡ଼ିଛୁ, ଆମର ଦୁଃଖୀ ଲୋକ ଆଉ।
ଶାଗ ବାଛୁଛନ୍ତି ମାଉସୀ?
ଆଜ୍ଞା।
ଆଚ୍ଛା, କ'ଣ ରୋଷେଇ ହେଇନି ଏପର୍ଯ୍ୟନ୍ତ?
ନାଇଁ, ଖାଲି ଭାତ ଡାଲି ହେଇଛି, ଆଉ ଶାଗ ଭାଜିଲେ ଆଳୁ ଚଟଣି ହବ, ଆଉ ଇଏ ହବ, ଖାଇବୁ ଆଉ।
ଆଚ୍ଛା, ଏଇଟା କୋଉ ଶାଗ?
ଇଏ ନେଉଟିଆ ଶାଗ।
ଲେଉଟିଆ ଶାଗ। ଆଚ୍ଛା, ବଢ଼ିଆ କଥା। ଆପଣଙ୍କର ଏଇ ଜୋତା କାରିଗରୀ ଆପଣଙ୍କ ଘରେ କିଏ କିଏ କରନ୍ତି ସବୁ?
ମୋ ସ୍ୱାମୀ କରନ୍ତି, ବଡ଼ ପୁଅ କରେ।
ପଚାରିବାକୁ ଚାହିଁବି, ଯୋଉ କଟକି ଚପଲ ଥିଲା, ଆପଣ ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା।
କଟକି ଚଟି ନା ଚପଲ?
ଚଟି।
ଆଜ୍ଞା।
ଥିଲା।
ଆପଣ ସେଥିରେ କ'ଣ ଆପଣଙ୍କର ଅବଦାନ କ'ଣ ଥିଲା? ଆପଣମାନେ କ'ଣ ସାହାଯ୍ୟ କରନ୍ତି ସେ ସବୁ?
ଚଟି, ଯୋଉ ଚଟି ଫୁଲ ପକଉ ଆମେ ଯାଇକି।
ଆପଣ?
ଫୁଲ କରୁ।
ହଁ, ଫୁଲ କରୁ।
ଫୁଲ କରୁ।
ଯାଇକି।
କୋଉଥିରେ ସେଇଟା ହୁଏ ଫୁଲଟା?
ସେଇଟା ଏଇ ଯୋଉ ରେଶମ।
ଆଜ୍ଞା, ରେଶମର ହୁଏ।
ରେଶମରେ।
ଆପଣଙ୍କୁ ସେଇଟା ଆସେ, ବନେଇ ଆସେ? କେମିତି ସିଲେଇ କରନ୍ତି, କ'ଣ କରନ୍ତି?
କରୁ।
ସିଲେଇ କରି ସେମାନେ କରିଦିଅନ୍ତି, ଆମେ ଫୁଲ ତିଆରି କରୁ ସ୍ତ୍ରୀ ଲୋକମାନେ।
ଥିଲେ ସେମାନେ ତିଆରି
ଆଚ୍ଛା, ଘରେ ବସିକି କରନ୍ତି ନା ଯାଆନ୍ତି କୋଉଠି କରିବା ପାଇଁ?
ନାଇଁ, ସେଠିକି ଯାଉ।
ଯାଉ ତ, ଦେଇ ଦିଅନ୍ତି ବି।
ଦେଇ ବି ଘରକୁ ଆସିକି ସମୟ ପାଇଲେ କରୁ।
କରିବା ପାଇଁ କରିବା ପାଇଁ କି।
ଆଚ୍ଛା, ତାହେଲେ ଏବେ ସେଇ ସବୁ ମଧ୍ୟ ବନ୍ଦ ହେଇଯାଇଛି?
ଆଜ୍ଞା।
ସେଥିରୁ 2 ପଇସା ମିଳୁଥିବ ସେତେବେଳେ?
ସେତେବେଳେ ହଁ, ଟିକେ ଚଳୁଥିଲୁ।
ସେତେବେଳେ ପରିବାର ଯାହା ଯେମିତି ଚାଲିଥିଲା ଠିକ ଠାକ।
ଆଜ୍ଞା।
କିନ୍ତୁ ଆମେ ଯଦି ଦେଖୁଛେ, ବର୍ତ୍ତମାନ ପରିବାରର ଅବସ୍ଥା ଆଗ ଅପେକ୍ଷା ସମ୍ପୂର୍ଣ୍ଣ ଶୋଚନୀୟ।
ବହୁତ ଶୋଚନୀୟ।
ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ଦେବ।
ଶେଷଦେବ। ଆପଣ ଲେଦର ଫ୍ୟାକ୍ଟ୍ରିରେ କାମ କରୁଥିଲେ, ଲେଦର କର୍ପୋରେସନରେ। ମାଉସୀ ନମସ୍କାର, ଆପଣଙ୍କ ନାଁଟା?
ବିଳାସିନୀ ମହାରଣା।
ଆଜ୍ଞା, ମଉସା ଲେଦର କର୍ପୋରେସନରେ କାମ କରୁଥିଲେ?
ଆଜ୍ଞା।
କେତେ ବର୍ଷ ହେଲାଣି ବନ୍ଦ ହେଲାଣି?
ବନ୍ଦ ହେଲାଣି 25 ବର୍ଷ ହେଲା।
25 ବର୍ଷ ହେଇଗଲାଣି ବନ୍ଦ ହେଇଗଲାଣି। ଆଚ୍ଛା।
କଟକି ଚପଲ ଦେଖୁନଥିଲା?
ହଁ।
ମୁଁ ସେଇଟା କରେ।
କଟକି ଚପଲରେ ଆପଣ କ'ଣ କରୁଥିଲେ?
କଟକି ଚପଲରେ ସେଇ ଯୋଉ ଉପରେ ଯୋଉ ସୋଲଟା ଲାଗିଛି, ଉପରେ ଯୋଉଟା ନରମ ଲାଗୁଛି, ସେଇଟା ମୁଁ ତିଆରି କରେ। ଆଉ ତା ଉପରେ ଯୋଉ ଧଳା ନା, ଏଇ ଯୋଉ ଚମଡ଼ା ଉପରେ ଗୋଟେ ଲାଗିନି, ନରମ ଲାଗୁଛି, ସେଇଟା ମୁଁ ତିଆରି କରେ।
ସେ ରେଶମରେ ଯୋଉଟା ହେଇଛି?
ଆଉ ତାର ଯୋଉ ଉପରେ ଯୋଉ ଫୁଲଟା, ସେଇଟା ମୁଁ ତିଆରି କରେ। ସେଇଟା ଯେମିତି ବନ୍ଦ ହେଇଗଲା, ମୁଁ ଆଉ କିଛି ଉପାୟ ପାଇଲି ନାହିଁ। ସେତେବେଳେ ନୂଆ ନୂଆ ଅଙ୍ଗନବାଡ଼ି ବାହାରିଥିଲା। ସେ ଅଙ୍ଗନବାଡ଼ିରେ 260 ଟଙ୍କାରେ ମୁଁ ଚାକିରିରେ ରହି କାମଟା ଯଦି ହଉଥାନ୍ତା ବି
ଆପଣ ମଧ୍ୟ ଆଜି ହାତରେ କିଛି ତିଆରି କରିକି 2 ପଇସା ପାଇ
2 ପଇସା ପାଉଥାନ୍ତି।
ହଁ ସାର୍ ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ମାୟାଧର ମହାରଣା।
ମାୟାଧର ମହାରଣା।
ଯେ ସୁ ଫ୍ୟାକ୍ଟ୍ରି ହେଲା ପ୍ରଥମେ ଗଭର୍ଣ୍ଣମେଣ୍ଟ ସୁ ଫ୍ୟାକ୍ଟ୍ରି, ସେତେବେଳେ ଥିଲେ ପାଲିକ ସାହେବ।
ପାଲିକ ସାହେବ।
ପାଲିକ ସାହେବ ସେ ରୁଷିଆରୁ ପାସ୍ କରିଥିଲେ ଲେଦର ସେକ୍ସନରେ। ସେ ଲେଦର ସେକ୍ସନରେ ପାସ୍ କରିକି ସେ ଫ୍ୟାକ୍ଟ୍ରି ନିଜେ ଆଗେ ଗ୍ରାମ ଗ୍ରାମରେ କଲେ। ତାପରେ ସେ ନିଜେ ଫ୍ୟାକ୍ଟ୍ରି କଲେ ଯେ କାହିଁକି ଲୋକମାନେ ଘର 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 ବୁଲିକିରି ଏତେ କରିବେ, ସମସ୍ତେ ଆସି ଏଇଠି କାମ କରନ୍ତୁ। ସେଠୁ ସେ ଫ୍ୟାକ୍ଟ୍ରି ତିଆରି କରିଥିଲା ରାଣୀହାଟରେ। କାରିଗରମାନେ ଯେଉଁମାନେ ଥିଲେ ବାରଙ୍ଗ, ଭଗତପୁର, କଟକ, ମଦନପୁର, ସେମାନେ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ସପ୍ଲାଏ ଦେବା ପାଇଁକି ପୋଲିସ ଡିପାର୍ଟମେଣ୍ଟର କାମ ସବୁ ଆଣିଲେ। ପୋଲିସ ଡିପାର୍ଟମେଣ୍ଟ ଯେ କିଛି କାମ ସବୁ ମାନେ officer shoe, SI shoe, brown boot, ଇଏ କନେଷ୍ଟବଳ ବୁଟ୍, ତାପରେ ମାଇନିଂ ବୁଟ୍, ଏଗୁଡ଼ା ସବୁ ତିଆରି ହେଲା। ତାପରେ କ'ଣ ହେଲା ନା କଣ୍ଡକ୍ଟର ବ୍ୟାଗ୍ ଏଗୁଡ଼ାକ ତିଆରି ହେଲା। ତାପରେ ASI belt, constable belt, surgeon belt, ତାପରେ ଗୁଳି ରଖିବାର କ୍ୟାସ୍, ଏଗୁଡ଼ା ସବୁ ଯାବତୀୟ ସବୁ ଜିନିଷ ସେଠି ତିଆରି ହେଲା। ସେଥିରେ ପ୍ରଧାନତଃ ଥିଲି ମୁଁ।
ଆପଣଙ୍କୁ ଲାଗୁଛି ଏଇ ଜିନିଷକୁ ଯଦି ଆମେ ସରକାର ତରଫରୁ କି କିଏ ଅଲଗା କେଉଁ ସଂସ୍ଥା ମାଧ୍ୟମରୁ ଯଦି ଆମେ ତାକୁ ପ୍ରଶିକ୍ଷଣ ଦେବା, ଆଜିର ଯୁବପିଢ଼ିକୁ ଶିଖେଇବା, ଏଇଥିରେ ଭବିଷ୍ୟତ କିଛି ପରିବାରର ଜୀବନ ଜୀବିକା ଭରଣ ପୋଷଣ ହେଇପାରିବ?
ହଁ, ହେବ। ପ୍ରଥମେ ଆପଣଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ 6 ମାସ କି ବର୍ଷେ। ଟ୍ରେନିଂ ନେବେ, ଟ୍ରେନିଂ ପରେ ସେମାନେ ପ୍ରସ୍ତୁତ ହେଇଗଲେ ତାପରେ ଫ୍ୟାକ୍ଟ୍ରି।
ଆଚ୍ଛା ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଯଦୁମଣି ମହାରଣା।
ଆଚ୍ଛା, ଆପଣ ଏଇ ଜୋତା କାରିଗରୀ କେବେଠୁ କରୁଥିଲେ?
1962 ମସିହାରୁ।
ଆପଣ କ'ଣ କ'ଣ ଜୋତା ସବୁ ତିଆରି କରନ୍ତି?
ମୁଁ ତ ଅଲରାଉଣ୍ଡର ଥିଲି। ଜୋତା, ଚପଲ, ବୁଟ୍ ଆଉ ବେଲ୍ଟ, ସବୁ ଆଇଟମ୍, ପୋଲିସ ଡିପାର୍ଟମେଣ୍ଟର ସବୁ ଆଇଟମ୍ କରେ। 1975 ମସିହା ଯାଏ ସରକାର ଅଣ୍ଡରରେ ଥିଲା ସରକାରୀ ଜୋତା କାରଖାନା। 1976 ମସିହାରେ ନନ୍ଦିନୀ ଶତପଥୀ ଆସିଲା ମିନିଷ୍ଟର ହେଇ, ସେ ତାକୁ ଲେଦର କର୍ପୋରେସନ୍ କରିଦେଲା। ଏହା ହେଇ 76ରୁ 85 ପର୍ଯ୍ୟନ୍ତ, ପ୍ରାୟ 90 ପର୍ଯ୍ୟନ୍ତ ଧୁକୁଡ଼ୁ କୁଚୁଡ଼ୁ ହେଇ ଚାଲିଲା। ତାପରଠୁ ଦୈନନ୍ଦିନ ଯଦି ମାନେ ଗୋଟେ ମାସକୁ 15 ଦିନ କାମ ଦେଉଛନ୍ତି, 15 ଦିନ ଲ୍ୟାପ୍। ଆମେ ଚଳିବୁ କେମିତି? ସେତେବେଳେ ଦେଉଥିଲେ କେତେ, 661 ଟଙ୍କା ମାସକୁ। କାମ ନ ଦେଇ ପାରିଲେ 661 ଟଙ୍କା ଦେବେ। କାମ କଲେ ଆମେ 2000, 2500, 3000 ଟଙ୍କା ରୋଜଗାର କରୁ।
ଆଜି ଏଇ ମହାରଣା ସାହିକୁ ଆମେ ଆସିକି ଦେଖୁଛେ ଯେ ଆଜିର ସେଇ ଯେଉଁ କାରିଗରମାନେ 30 ବର୍ଷ ତଳେ କାମ କରୁଥିଲେ, ତାଙ୍କ ପାଖରେ ଆଜି ବି ସେଇ କୌଶଳକୁ ସେ ଅଣ୍ଟିରେ ବାନ୍ଧି ରଖିଛନ୍ତି। ହେଲେ ବି କିଛି ଉତ୍ପାଦନ କରିପାରୁନାହାନ୍ତି, କିଛି ତିଆରି କରିପାରୁନାହାନ୍ତି। ଏହାର ଯଦି ଗୋଟିଏ କାରଣ ଆମେ ଦେଖିବା, ହୁଏତ ଇଏ ଚାହିଦା ଆଜିକାଲିର ଯୁଗର ଚାହିଦା ନ ହେଇପାରେ, ଲୋକମାନଙ୍କ ଚାକଚମକର ଜୋତା ନ ତିଆରି ହେଇପାରେ, ସେଇଟା ଗୋଟେ କାରଣ ହେଇଥାଇପାରେ। ଆଉ ମୁଖ୍ୟ କାରଣ ହେଲା ଯେ ସେମାନଙ୍କ ପାଖରେ ସେତିକି ଅର୍ଥ ଅଭାବ, ଯେଉଁଟାକି ସେମାନେ କଞ୍ଚାମାଲ କିଣି ପାରୁନାହାନ୍ତି ବା ଜିନିଷ ବନେଇ ପାରୁନାହାନ୍ତି। ତ ଏଇଟା ଗୋଟେ ସେମାନଙ୍କର ସମସ୍ୟାର ମୁଖ୍ୟ କାରଣ ବୋଲି ଆମେ ଭାବିବା।
ବର୍ତ୍ତମାନ ଆମେ ଅଛୁ ବକ୍ସି ବଜାରରେ, କଟକର ବକ୍ସି ବଜାର। ବହୁତ ଖୋଜାଖୋଜି କରିସାରିଲା ପରେ ଫାଇନାଲ୍ ଆମେ ମଉସାଙ୍କ ଆଡ୍ରେସ୍ ପାଇଲୁ। ସେ ଆସିକି ଏଠି ଦୋକାନଟା କରୁଛନ୍ତି ତ। ତ ମଉସା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ?
ଶଙ୍କର ରାଓ। ଦୁଇ ଜଣ ଉଭୟ ଥିଲେ।
ତ ଆପଣ ତ ଶୁଣିଥିବେ ନିହାତି କଟକି ଚପଲ, କଟକି ଚଟି।
ହଁ, କଟକି ସେଇଟା ହେଉଛି ବାରଙ୍ଗରେ ତିଆରି ହେଉଥିଲା।
ବାରଙ୍ଗରେ ତିଆରି
ବାରଙ୍ଗରେ ସେଠି ଗୋଟେ ସୋସାଇଟି ଥିଲା ଆମର। ଜଷ୍ଟ ଖାଲି ଆମର ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ସୋସାଇଟିର କିଛି ଟଙ୍କା ଆସୁଥିଲା ତାଙ୍କ ପାଇଁକା। ବୁଝିପାରିଲେ? ତାଙ୍କୁ ଅଳ୍ପ ଅଳ୍ପ ପ୍ରକାର ଯେତିକି ସ୍ତ୍ରୀ ଲୋକ ଯେମିତି ଘରେ ବସୁଥିଲେ, କାହିଁକି ତୁମେ ଘରେ ବସିବ, କିଛି ସେମାନେ କିଛି କରନ୍ତୁ।
କିଛି ଗୋଟେ କାମ କରିବ।
ବର୍ତ୍ତମାନ ଆମର ମିଶନ ଶକ୍ତି ଯୋଉଟା କହୁଛନ୍ତି।
ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ଭଳିଆ ଗୋଟେ କରାହେଇଥିଲା ଆଜ୍ଞା।
ସେତେବେଳେ ସେଇଟା ଥିଲା। ତାପରେ ତାଙ୍କର ଏତେ ମାନେ ଚାଲିଲା ଯେ ସେ ଜିନିଷ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଜିନିଷ ଦିଆ ଲୋକ ପିନ୍ଧୁଥିଲେ।
ସେ କଟକି ଚଟି।
କଟକି ଚଟି ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ଯାଉଥିଲା।
ଦିଲ୍ଲୀ ପର୍ଯ୍ୟନ୍ତ ଯାଉଥିଲା।
ଆମର କନଫରେନ୍ସ ଯେତେବେଳେ ହଉଥିଲା, ସେ ଚପଲ ଗୁଡ଼ା ସବୁ ଯାଉଥିଲା, କଟକି ସବୁ ଯାଉଥିଲା ଦିଲ୍ଲୀ।
ଦିଆ ହଉଥିଲା ସମସ୍ତଙ୍କୁ।
ମିନିଷ୍ଟର ମଧ୍ୟ, ଓଡ଼ିଶା ମିନିଷ୍ଟର ବି ସେ ପିନ୍ଧୁଥିଲେ ଯାଇ ସେ ସମୟରେ ଯାଇକି।
ମାନେ ଓଡ଼ିଶାର ଗର୍ବ ଥିଲା ଦିନେ, ନାଇଁ କି?
ଓଡ଼ିଶା ମନ୍ତ୍ରୀ ମାନେ ଯେଉଁମାନେ ଥିଲେ, MP, MLA, ସିଏ ବି ସେମିତି ବି ପିନ୍ଧିକି ଇଏ କରୁଥିଲେ।
ଯାଉଥିଲେ ପାର୍ଲାମେଣ୍ଟକୁ।
ହଁ, ମାନେ ଜିନିଷ ହାଲକା ଲାଗୁଥିଲା, ପୁରା ପିଓର ଲେଦରଟା, ତାପରେ ସୁନ୍ଦର ବି ଦେଖାଯାଉଥିଲା ଜିନିଷଟାକୁ।
ଆପଣ ଦେଖିଛନ୍ତି ତାକୁ?
ଆଜ୍ଞା।
ଆପଣଙ୍କ ପାଖରେ ଅଛି?
ନିଜେ ବି ନାହିଁ, ସେ ଜିନିଷ ତ ବର୍ତ୍ତମାନ ଲୋପ ପାଇଗଲାଣି ସେ ଜିନିଷ।
ଆପଣ ରଖିନାହାନ୍ତି ଗୋଟେ ପଟ କି ଦି ପଟ ନାହିଁ?
ହେଇଗଲାଣି ଆପଣଙ୍କ 30, 35, 40 ବର୍ଷ ପରେ ସେ ଜିନିଷଟା।
ଓ, 30-35 ବର୍ଷ ହେଇଗଲାଣି କଥା ନାଇଁ? ଖାଲି ବାରଙ୍ଗରେ ହଉଥିଲା?
ହଁ।
ଏଠି ଫ୍ୟାକ୍ଟ୍ରିରେ କିଛି ହଉନଥିଲା?
ନାଇଁ, ଏଠି କିଛି ହଉନଥିଲା। ଏଠି ଖାଲି ଆମର ପୋଲିସ ସପ୍ଲାଇ, ଆପଣଙ୍କର ମାଇନିଂ ପାଇଁ ଯୋଉଟା ହଉଥିଲା, ସେ ଜିନିଷ ଅଧିକା ପ୍ରଡକ୍ଟ ହଉଥିଲା। ବୁଝିପାରିଲେ? ପ୍ରଡକ୍ଟ ମାନେ ଦିନ ରାତି ବି କାମ ହଉଥିଲା ଏଠି, କାମ ବି କୌଣସି ବନ୍ଦ ହଉନଥିଲା।
ଆପଣ ସେ ଯୋଉ ଚପଲ, କଟକି ଚପଲ କେମିତି ତିଆରି କରାଯାଏ ତା ବିଷୟରେ ଜାଣିଛନ୍ତି?
ସେଇଟା ଜଷ୍ଟ ଲେଦର ମେଟେରିଆଲ ଉପରେ ସବୁ ବୁଣାକାରୀ।
ଆପଣ ଦେଖିଥିବେ ତ ନିଶ୍ଚୟ?
ହଁ, ଯେମିତି ଆପଣଙ୍କର ବର୍ତ୍ତମାନ କୋଲାପୁରୀ ଚପଲ ଯୋଉଟା କହୁଛନ୍ତି, ଜଷ୍ଟ ସେଇ ଟାଇପର ସେ ବୁଣା ଉପରେ ସବୁ କାମ ହଉଥିଲା।
କୋଲାପୁରୀ ଚପଲ, ଠିକ। ହାତ କାମ ଟିକେ ଅଧିକ ହଉଥିଲା।
ରାଜସ୍ଥାନ।
ରାଜସ୍ଥାନ।
ରାଜସ୍ଥାନର ସେଇଟା ଯୋଉ ଜିନିଷ କରୁଛନ୍ତି, ସେଇ ହେଉଛି କଟକି ଚପଲ।
ଓକେ ଓକେ
ବୁଝିପାରିଲେ? ସେଇ ଫୁଲ ପଡ଼ିକି ସେଇ ଯୋଉ ଚପଲ ଗୁଡ଼ା ତିଆରି ହଉଥିଲା।
ତା ଖାସିୟତ କ'ଣ? ଗୋଟେ ଦି ସାଇଡ୍ ସମାନ ନା କ'ଣ?
ଆଉ ଦିଟା, ଗୋଟେ ପଟ ଟାଇପର ରହିବ।
ଦି ପଟ ସମାନ ନାଇଁ କି? ପୁରା ସିଧା ସିଧା ଭଳିଆ।
ସିଧା ସିଧା, ଯେକୌଣସି ଆପଣଙ୍କ ପାଦ ବି ଚାଲିବ ସେ ଜିନିଷଟାକୁ।
ସେଟା ଖାଲି ଇନଡୋର, ଘର ଭିତରେ ପିନ୍ଧାଯାଏ?
ଘର ଭିତରେ ଆପଣ ପଦେ ବି ଯାଇପାରିବେ।
ଯାଇପାରିବେ?
ହଁ, ସେମିତି କିଛି ଇଏ ନାହିଁ। ଜିନିଷଟା ଲୋକ ସେତେବେଳେ ଜାଣୁଥିଲେ ଯେ ଇଏ ଗୋଟେ ଜିନିଷ ହଉଥିଲା, ଆମ ଓଡ଼ିଶାରେ ଗୋଟେ ଜିନିଷ ତିଆରି ହଉଥିଲା।
ସ୍ପେଶାଲ ଜିନିଷ ଥିଲା ନାଇଁ କି?
ସ୍ପେଶାଲ ମାନେ ବାହାଘରିଆ ପାଇଁ ତା ପାଇଁ ବହୁତ ଡିମାଣ୍ଡ। ମିନିଷ୍ଟର ମାନେ ବି ବେଶୀ ଡିମାଣ୍ଡ।
ଏବେ ସେଟା ବନେଇଲେ ଚାଲିବ ମାର୍କେଟରେ?
ଚାଲିବ, କାହିଁକି?
ତାହେଲେ ଆପଣ କାହିଁ କେବେ ଟ୍ରାଏ କରିନାହାନ୍ତି?
ଟ୍ରାଏଲ କ'ଣ, ତା ମେଟେରିଆଲ ବର୍ତ୍ତମାନ ମିଳୁନାହିଁ, ତା ମେଟେରିଆଲ ଯାଇକି ଆଣିବାକୁ ପଡ଼ିବ।
କ'ଣ ସେଥିରେ ସବୁ ଲାଗେ ଆପଣ ଜାଣିବା ହିସାବରେ?
ଆଜ୍ଞା, ତାର ଲେଦର ମେଟେରିଆଲ ରହୁଛି, କିଛି କପଡ଼ା ଆସୁଛି ତାର କାନଭାସ।
ଏମିତି ଲେଦର ତ ବର୍ତ୍ତମାନ ବି ମାର୍କେଟରେ ଆଭେଲେବଲ ଅଛି ନା?
ଲେବଲ ଆଭେଲେବଲ ତ ନାହିଁ, ସେଟା ବନ୍ଦ ହେଲାଣି। ସେଇ ଯୋଉ ଲେଦର ଆସୁଥିଲା, ସେ ଲେଦର ବନ୍ଦ ହେଲାଣି।
ଓକେ। ତ ଆପଣମାନେ ଯେମିତି ଦେଖିଲେ, ଆମେ କିଛି କାରିଗର ଓ ତାଙ୍କ ପରିବାର ବର୍ଗଙ୍କ ସହ କଥାବାର୍ତ୍ତା ହୋଇ ଜାଣିଲୁ, ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ହେଉ କୌଣସି ଚମଡ଼ା ଉଦ୍ୟୋଗ ପ୍ରତିଷ୍ଠା ହୋଇପାରନ୍ତା, ତାହେଲେ କର୍ମ ହରାଇଥିବା ଅନେକ ପରିବାର ନିଯୁକ୍ତି ପାଇପାରନ୍ତେ ଓ ତା ସହିତ ଭବିଷ୍ୟତରେ ମଧ୍ୟ ଅନେକ ସାରା କର୍ମ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇପାରନ୍ତା। ତ ମୋଟାମୋଟି କହିବା ପାଇଁ ଗଲେ ଏଇଆ ତ ଥିଲା ମଧୁବାବୁଙ୍କର ଉତ୍କଳ ଟ୍ୟାନେରୀର ଲକ୍ଷ୍ୟ।